ମହାନ୍ତି, ବିଇଓ ରାଇରଙ୍ଗପୁର। ମୁଁ ଏଇ ମାସେ କିଛି ଦିନ ହେବ ଜଏନ୍ କରିଛି। ମୁଁ ଚାହୁଁଛି ଯେ ଆମ ରାଇରଙ୍ଗପୁର ବ୍ଲକ କେମିତି ସମସ୍ତେ ଟାଇମ୍ ମେଣ୍ଟେନ୍ କରି ପଙ୍କ୍ଚୁଆଲିଟି ହିସାବରେ ବିଦ୍ୟାଳୟକୁ ଯାଆନ୍ତୁ ଏବଂ ଯଦି କୌଣସି ଜାଗାରେ ଆମେ ଅନିୟମିତତା ପାଉ, ତାହେଲେ ଆମେ ତାକୁ ବରଦାସ୍ତ କରିବୁ ନାହିଁ, ସଙ୍ଗେ ସଙ୍ଗେ ତାଙ୍କ ଉପରେ ଆକ୍ସନ୍ ନେବୁ। ଏବଂ ସବୁ ସ୍କୁଲରେ ଯେମିତି ସ୍ୱଚ୍ଛ ପାଣି ଏବଂ ଆପଣଙ୍କର ଖାଦ୍ୟ ଯେମିତି ସୁରକ୍ଷିତ ଭାବରେ ରହିବ ଏବଂ ଭଲ କି ପିଲାମାନେ ଖାଇବେ ପିଇବେ। ଏବଂ ନୂଆ ବର୍ତ୍ତମାନ ଯେଉଁ ସରକାରଙ୍କର ଡ୍ରେସ୍ ଦେବାର ଯୋଜନା ଚାଲିଛି, ଯେପରି 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ସୁରୁଖୁରୁରେ ଡ୍ରେସ୍ ପାଇପାରିବେ, ତାକୁ ମଧ୍ୟ ଆମେ ତନ୍ନ ତନ୍ନ କରି ଦେଖୁଛୁ। ଏବଂ ଗଲାକାଲି ଆମେ ମିଟିଂ କରି ଆମର SHG group ଏବଂ ହେଡ଼ମାଷ୍ଟରମାନଙ୍କର ଗୋଟେ ମିଟିଂ କରି ସେମାନଙ୍କୁ କହିଦେଇଛୁ ଯେ ସେମାନେ ତାଙ୍କର ଡ୍ରେସ୍ ନବମ ଦଶମ ପାଇଁ ପ୍ରୋକ୍ୟୁର କରିବେ।
ସରକାରକୁ କେଉଁ ମେସେଜ ଦିତେ ଚାହୁଁଛନ୍ତି ନା?
ଆମେ ଦେବାକୁ ଚାହୁଁଛୁ ଯେ ଆମେ ରାଇରଙ୍ଗପୁର ବ୍ଲକକୁ କେମିତି ଏକ ନମ୍ବର କରିବୁ, ସେଇଟା ପାଇଁ ଆମେ ସମସ୍ତେ ବଦ୍ଧପରିକର ଏବଂ ଚେଷ୍ଟା କରିବୁ ଆମର ସବୁଠାରୁ ମାନେ ଓଡ଼ିଶାରେ କେମିତି ଟପ୍ ହେଇପାରିବ ରାଇରଙ୍ଗପୁର, ଆମେ ତାକୁ ସଦାବେଳେ ଚେଷ୍ଟା କରିବୁ।
ହେଲା।
ଆଉ କ'ଣ ବର୍ତ୍ତମାନ ସୁଦ୍ଧା କ'ଣ କିଛି କଲେ କାର୍ଯ୍ୟକ୍ରମ?
ନାଇଁ, କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ ସେ ଟିଚରମାନଙ୍କର ସହିତ ମିଟିଂ କରିଛୁ ଏବଂ FLN ଉପରେ କାର୍ଯ୍ୟ କରିବା ପାଇଁ ତାକୁ ବାରମ୍ବାର ବିଭିନ୍ନ ସ୍କୁଲ ଭିଜିଟ୍ କରିଛୁ ଏବଂ ହାଇସ୍କୁଲ ମଧ୍ୟ ଭିଜିଟ୍ କରିଛୁ। ବିଭିନ୍ନ ବିଦ୍ୟାଳୟକୁ ଯାଇ ସେମାନଙ୍କର ଅସୁବିଧା ସୁବିଧା ଦେଖିଛୁ ଏବଂ ଯେଉଁଠି ନାହାନ୍ତି ଟିଚର, ସେମାନଙ୍କର ଉପରେ ଶୋକଜ୍ ନୋଟିସ୍ କରିଛୁ।
ଆଚ୍ଛା, ଧନ୍ୟବାଦ।